ରାଜ୍ୟ ସରକାରଙ୍କ ତରଫରୁ ଚାଷୀଙ୍କ ପାଇଁ ଅଲଗା ଅଲଗା ଯୋଜନା କାର୍ଯ୍ୟକାରୀ ହେଉଛି। ଏହି ଯୋଜନାର ମୂଳ ଲକ୍ଷ୍ୟ ହେଉଛି ଚାଷୀମାନଙ୍କୁ ଆର୍ଥିକ ରୂପରେ ମଜବୁତ କରିବା। ଯଦି ଆପଣ ମଧ୍ୟ ପିଏମ୍ କିସାନ ଯୋଜନାର ଫାଇଦା ଉଠାଉଛନ୍ତି ଏବଂ ଝାଡ଼ଖଣ୍ଡ ରାଜ୍ୟରେ ରହୁଛନ୍ତି, ତାହେଲେ ଏହି ଖବର ଆପଣଙ୍କୁ ନିଶ୍ଚିତ ଭାବେ ଖୁସି କରିଦେବ। କେନ୍ଦ୍ର ପକ୍ଷରୁ ଚାଷୀଙ୍କ ପାଇଁ ପିଏମ୍ କିସାନ ନିଧି ଯୋଜନା କାର୍ଯ୍ୟକାରୀ ହେଉଛି। ଏହିଭଳି ଭାବେ ଝାଡ଼ଖଣ୍ଡ ସରକାରଙ୍କ ପକ୍ଷରୁ କୃଷି ଆଶୀର୍ବାଦ ଯୋଜନା ଚଲାଯାଉଛି। ଏହି ଯୋଜନା ଅନ୍ତର୍ଗତ ଚାଷୀଙ୍କୁ ୫୦୦୦ ଟଙ୍କାର ସାହାଯ୍ୟ ରାଶି ମିଳୁଛି। ଏହି କୃଷି ଆଶୀର୍ବାଦ ଯୋଜନା ଝାଡ଼ଖଣ୍ଡ ସରକାରଙ୍କ ତରଫରୁ ସଞ୍ଚାଳନ କରାଯାଉଥିବା ଏକ ଏପରି ଯୋଜନା, ଯେଉଁଥିରେ 5 ଏକର କିମ୍ବା ଏହାଠାରୁ କମ୍ ଜମି ଥିବା ଚାଷୀଙ୍କୁ ପ୍ରତି ଏକର ୫୦୦୦ ଟଙ୍କାର ଆର୍ଥିକ ସହାୟତା ରାଶି ଦିଆଯାଇଥାଏ। ଏହି ସହାୟତା ରାଶି ଖରିଫ ଅମଳ ପୂର୍ବରୁ ଦିଆଯାଏ। 5 ଏକର ଜମି ରଖିଥିବା ଚାଷୀ ଅଧିକତମ ୨୫,୦୦୦ ଟଙ୍କା ପର୍ଯ୍ୟନ୍ତର ଅନୁଦାନ ପାଇପାରିବେ। ରାଜ୍ୟରେ ପିଏମ୍ କିସାନ ନିଧିର ଫାଇଦା ନେବା ପାଇଁ ଚାଷୀଙ୍କୁ ଅତି କମରେ ୧୧,୦୦୦ ଟଙ୍କା ଏବଂ ଅଧିକତମ ୩୧,୦୦୦ ଟଙ୍କାର ଫାଇଦା ମିଳିବ। ତେବେ ଯଦି କୌଣସି ଚାଷୀଙ୍କ ପାଖରେ 1 ଏକର କିମ୍ବା ଏହାଠାରୁ କମ୍ ଜମି ରହିଛି, ତାହେଲେ ସରକାରଙ୍କ ତରଫରୁ ଖରିଫ ଅମଳ ପୂର୍ବରୁ ୫୦୦୦ ଟଙ୍କାର ଅନୁଦାନ ଦିଆଯିବ। ପିଏମ୍ କିସାନ ଯୋଜନା ଅନ୍ତର୍ଗତ ବର୍ଷକୁ ୬,୦୦୦ ଟଙ୍କାର ଫାଇଦା ପୂର୍ବରୁ ହିଁ ମିଳୁଛି। ଏଇଭଳି ଭାବେ ବର୍ଷରେ ମୋଟ ୧୧,୦୦୦ ଟଙ୍କା ରହିଛି। ସେହିପରି 5 ଏକର କୃଷି ଜମି ଥିବା ଚାଷୀଙ୍କୁ ୨୫,୦୦୦ ଟଙ୍କା ମିଳିବ, ଯାହା ମୋଟ ମିଶି ୩୧,୦୦୦ ଟଙ୍କା ହେବ। ଯୋଜନା ସହ ଜଡ଼ିତ ସର୍ତ୍ତ। ଝାଡ଼ଖଣ୍ଡର ୨୨,୪୭,୦୦୦ ଚାଷୀଙ୍କୁ ସରକାରଙ୍କ ଏହି ଯୋଜନାର ଲାଭ ଦିଆଯିବ। ଝାଡ଼ଖଣ୍ଡର ଛୋଟ ଏବଂ ସୀମାନ୍ତ ଚାଷୀ ହିଁ କୃଷି ଆଶୀର୍ବାଦ ଯୋଜନାର ଲାଭ ନେବା ପାଇଁ ଆବେଦନ କରିପାରିବେ। ଯୋଜନାର ଫାଇଦା 5 ଏକର କିମ୍ବା ଏହାଠାରୁ କମ୍ ଜମିରେ ଚାଷ କରୁଥିବା ଚାଷୀଙ୍କୁ ଦିଆଯିବ। ତେବେ କିପରି କରିବେ ଷ୍ଟାଟସ୍ ଚେକ୍ ଜାଣନ୍ତୁ। ଝାଡ଼ଖଣ୍ଡରେ ନିକଟରେ ମୁଖ୍ୟମନ୍ତ୍ରୀ କୃଷି ଆଶୀର୍ବାଦ ଯୋଜନା ପାଇଁ ଆବେଦନ କରାଯାଇଥିଲା। ଯଦି ଆପଣ ଏହି ଯୋଜନା ପାଇଁ ଆବେଦନ କରିଛନ୍ତି, ତାହେଲେ mmkay.jharkhand.gov.inକୁ ଯାଇ ଆବେଦନର ଷ୍ଟାଟସ୍ ଚେକ୍ କରିପାରିବେ। ଯୋଜନାର ଲାଭାର୍ଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ କୃଷି ଆଶୀର୍ବାଦ ଯୋଜନା ଆପ୍ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।